ଜୟ ଜଗନ୍ନାଥ। ଆସୁନ୍ ଆମେ ଗୋଟେ ଶିରିନି ପ୍ରସାଦ ବନାମା। ଆମେ ଶିରିନି ପ୍ରସାଦ ତ କେତେ ପ୍ରକାର ବନଉଛୁଁ, ଆରୁ ଆମେ ସତ୍ୟନାରାୟଣ ପୂଜାରେ ବି ଲଗାଉଛୁଁ, ଆରୁ ଆମେ ସାଧା ବି ବନଉଛୁଁ। ଆମେ ଥରେ ନୂଆ ପ୍ରକାର ତାରି ବନେଇ ଦେଖ୍ମା, ଯେନ୍ଟାକି ଏନ୍ତା ଶିରିନି ପ୍ରସାଦ ମହାପ୍ରଭୁ କି ଜଗନ୍ନାଥ ମହାପ୍ରଭୁ ଭୋଗ ଲାଗ୍ସି। ଆମେ ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେନ୍ ଶ୍ରୀମନ୍ଦିର ବନେସି, ଆମେ ହେନ୍ତା ହିସାବେ ବନେଇ ନି ପାରୁ କି ଏତ୍କି ତାର ସ୍ୱାଦ ନି ଆସେ। ଆମେ ନିଜର ହିସାବେ ବନେଇ ଦେଖ୍ମା। ଏଇଟା ମୁଇଁ ନେଇଛେଁ ଅଟା ଗୁଟିକିନା। ଏଇଟା ପହିଲା ଟିକେ ଭାଜିଦେଲି, ଯେନ୍ତାକି ଟିକେ ତାର କଲର୍ ଟିକେ ଯେନ୍ତା ଅଲଗା ଦିଶବା ଟିକେ, ଆମେ ହେତ୍କି ଟିକେ ଭାଜ୍ମା। ଏନ୍ତା ଟିକେ ଯଦି ଭାଜ୍ମା ବେଲେ ପୁରା ଉଶାସ ହେବା ଆରୁ ପୁରା ବଢ଼ିଆ ସେ ନରମ ରହେବା ଭିତରେ। ଟିକେ କଲର୍ ତାର ଚେଞ୍ଜ ହେଇ ସାରିଲା ପରେ ଏଇଟାକେ ଆମେ ଥାଲି ଗୁଟେରେ ରୋକିଦେମା, ଯେନ୍ତାକି ଚଟକି ହେବା। ଦେଖୁନ୍, କଲର୍ କେନ୍ତା ଅଲଗା ଚେଞ୍ଜ ହେଇଗଲାନ, ଟିକେ ମାଟିଆ ବି ଦିଶଲାନ, ଟିକେ ଭଜା ହେଇଗଲା କି। ତାପରେ ଏଥି ମୁଇଁ ନେଇଛେଁ ଘି। ଏଇଟା ଘିରେ ଯେତେ ଆମେ ଦେଇକିରି ଚଟକିମା, ହେତ୍କି ନରମ ରହେବା। ଯେତ୍କି ଦରକାର ଆମେ ହେତ୍କି ଘି ଦେମା। ମୁଁ ପହିଲା 3-4 ଚାମଚ ବାଗି ଦେଇଦେଲି ଆର୍ ଏଟାକେ ଚଟକି ଦେଲି। ଶ୍ରୀମନ୍ଦିରେ ଯେତେ ଯେନ୍ତା ଭୋଗ ଲଗାସନ୍, ଆମେ ହେନ୍ତା ହିସାବେ ଦେଇ ବନେଇ ବି ନି ଜାନୁ କି ଲଗେଇ ବି ନି ପାରୁ। ହେଲେ ନିଜର ପସନ୍ଦ ହିସାବେ, ନିଜର ଖୁସିରେ ଯଦି ଆମେ ନିଜ ଶ୍ରଦ୍ଧାରେ ଆମେ ଯଦି ବନାମା ଆରୁ ନିଜେ ମହାପ୍ରଭୁ ଟିକେ ଏନ୍ତା କରି ଭୋଗ ଲଗେଇ ପାର୍ମା ଆରୁ ନିଜର ପ୍ରସାଦ ପିଇ ପାର୍ମା ବୋଲେ ଏଥିରେ ଆମେ କେତେ ଶାନ୍ତି ମିଲ୍ବା। ତାପରେ ଏଇଟା ମୁଇଁ ଆର୍ ଟିକେ ଘି ଲାଗ୍ବା ବୋଲିକି ଦେଇ ଦଉଛେଁ ଦୁଇ ଫେର୍ ପାରେ ଚାମଚେ 2 ଚାମଚ ବାଗି, ଯେନ୍ତାକି ମୁଠା ହେଇପାରବା ହେତିକି ଆମେ ହିସାବେ ଏଟାକେ ଏଟା ସାନ୍ମା। ଭଲ୍ କରି ଦୁଇ ହାତେ ଟିକେ ରେତି ଦେମା। ତାପରେ ଏନ୍ତା ମୁଠା କରି ଦେଖ୍ମା। ତାପରେ ଜାନ୍ମା ଯେ ଆମର ପାକ୍ ଏଇଟା ହେଇଗଲାନ ବୋଲିକିରି। ଏନ୍ତା ପୁରା ମୁଠା କରି ଦେଖ୍ମା, ଯେତ୍କି ଘି ଲାଗ୍ବା ହେତ୍କି ବଢ଼ିଆ ଲାଗ୍ବା। ମୁଇଁ ଏଇଟା ନେଇଛେଁ ନଡ଼ିଆ ଖଣ୍ଡେ ଦୁଇ ଖଣ୍ଡ ବାଗି ଏନ୍ତାଟା। ଏଟାକେ ମୁଇଁ ଇନ କୁରି କରି ଦଉଛେଁ। ସବୁ ବେଲେ ତ ସାଧା ଶିରିନି ବନଉଛନ୍, ଥରେ ଆମେ ଏନ୍ତା କରି ବନେଇ ଦେଖ୍ମା, ପୁରାପୁରି ବଢ଼ିଆ ଲାଗ୍ବା। ଯେନ୍ ଯଦି ଚାହିଁବେ ଗ୍ରାଇଣ୍ଡିଙ୍ଗ କରି କରି ବି ଲଗେଇ ପାରବେ କି ଛୋଟ ଛୋଟ କରି ବି କାଟିକରି ଲଗେଇ ପାରବେ। ହେଲେ ଏଇଟା ମୁଇଁ ଜଲ୍ଦି ହେଇପାରବା ବୋଲିକିରି ଏନ୍ତା ଥି କୁଟି ଦଉଛେଁ ଟିକେ। ତାପରେ କୁଟି ଦେଇ ସାରିଲା ପରେ ବେଶୀ ନି, ଅତି ବେଶୀ ଲଗେଇଦେଲେ ବି ବାହାରି ଯିବା। ମୁଇଁ ହେଥିର୍ଲାଗି ବେଶୀ ବି ନି, ଯେନ୍ଟାକି ଫାଲେରୁ ଆର୍ ଟିକେ କମ୍ କମ୍ ହେବା ହେତ୍କି ମୁଇଁ ଦେଇଦେଲି। ଆର୍ ତାପରେ ଏଇଟାକେ ଭଲ୍ କରି ମିଶେଇଦେଲି। ସବୁବେଲେ ତ ଆମେ ଶିରିନି ସାଧା ବେଲେ ବି ବନଉଛୁଁ, ଆର୍ ଆମେ ଏନ୍ତା କରି ଯଦି ବନେଇକରି ମାସ ମାସ ବି ରଖିକରି ବି ସାଧା ବେଲେ ବନେଇକରି ଖେଇ ପାର୍ମା। ପିଲା ଛୁଆମାନଙ୍କର୍ ଲାଗି ବାହାରିଆ ମିଠା ଗଜା ଘିନବାର୍ ଅପେକ୍ଷା ଆମେ ଘରେ ବନେଇକରି ଦେଇପାର୍ମା। ତାପରେ ଏଥି ମୁଇଁ ଏଇଟା ପାଏନ୍ ନେଇଛେଁ। ଯେନ୍ ଯଦି ଉଷୁମ ପାଏନ୍ ଦେବାର୍ ଲାଗି ଚାହିଁବେ ବେଲେ ଉଷୁମ ପାଏନ୍ ବି ଦେବେ। ହେଲେ ଆମେ ଯେନ୍ ଗହୁଁକେ ଭାଜିଛୁଁ ବୋଲିକରି, ଏଇଟା ଗହୁ ଗୁଣ୍ଡକେ ଭାଜିଛୁଁ ବୋଲିକରି ଏଥି ଆର୍ ଉଷୁମ ପାଏନ୍ ଦେବା ନି ପଡ଼େନ। ଆମେ ଏଥିରେ ହିସାବେ ଚଟକିମା। ବେଶୀ ପୁରା ଅତି ଟାନ୍ ବି ନି କର୍ମା କି ଅତି ବେଶୀ ଗରମ ନରମ ପାଗ ବି ନି କର୍ମା। ଯଦି ଅତି ପୁରା ନରମ କରିଦେମା ବୋଲେ ବି ସିଝବା ଲାଗି ବି ବେଲ୍ ଲାଗ୍ବା। ଯେନ୍ମାନେ ଯଦି ମୋର୍ ଭିଡ଼ିଓ ଦେଖୁଛନ୍ ବୋଲେ ପ୍ଲିଜ୍ ଲାଇକ୍ କମେଣ୍ଟ ଗୋଟେ କରିବେ, ଯେନ୍ତାକି ମୋତେ ଆଗ୍କେ ନୂଆ ନୂଆ ଭିଡ଼ିଓ ମାନେ ବନାବାର୍ ଲାଗି ଇଚ୍ଛା ଲାଗ୍ବା ଆଉ ଆପଣମାନେ ବି ଦେଖିପାରିବେ ନୂଆ ନୂଆ ଭିଡ଼ିଓ। ଯାହାକି ଯେନ୍ଟା ଯଦି ଦରକାର ବୋଲେ ପ୍ଲିଜ୍ କମେଣ୍ଟ ଗୋଟେ କରିବେ। ତାପରେ ମୁଁ ଆଗରୁ ଘି ଟିକେ ମଡ଼େଇ ଦେଇଥିଲି, ଟିକେ ଗରମ ହେବା ଲାଗି ଦେଲି। ଏଇଟା ଘିରେ ଏକା ବନାଲେ ଭଲ୍ ଲାଗ୍ସି। ତାପରେ ଏଟାକେ ଘି ଗରମ ହେବା ତକ୍ ଏଇଟାକେ ଆମେ ବନେଇତେ ଯିମା ସେନି। ଫେର୍ ବାର ଏଇଟା ଚଟକି ଦେନି, ଯେନ୍ତାକି ଚିକନ୍ ଟିକେ ହେବା। ଆମେ ଟିକେ ଚଟକିମା ବେଲେ ଭଲସେ ଗୁଟି ମାନେ କର୍ମା। ତାପରେ ବେଶୀ ବଡ଼ ସାଇଜ୍ ବି ନି କର୍ମା କି ଛୋଟ ଛୋଟ ବି ଅତି ପୁରା ନି କର୍ମା। ତାପରେ ଏଇଟା ମୁଇଁ ପହେଲା ଟିକେ ଗୁଟି ମାନେ କରିଦଉଛେଁ। ପୁରା ପିସି ପିସି କରି ଆମେ ତାପରେ ଏଟାକେ ଆମେ ବନାମା। ଶିରିନି ଯେନ୍ତା ବନାସନ୍, ଯେନ୍ଟାକି ସତ୍ୟନାରାୟଣ ପୂଜାରେ ବି ଏନ୍ତା ବନେଇକରି ଲଗେଇକରି ଭୋଗ ଲଗେଇ ପାରସନ୍। ଟିକେ ଟିକେ ମଝିରେ ମୋଟା ଥିବାର ଦୁଇ ସାଇଡ଼୍ ଟିକେ ଟିକେ ସଙ୍ଗୁର ଥିବା, ଆମେ ହେନ୍ତା ହିସାବେ ବନାମା। ଯାହାର ପସନ୍ଦ ହିସାବେ ଛୋଟ ବଡ଼ ସାଇଜ୍ କରିପାରିବେ କି ମୋଟା ପତଲା ବି ଟିକେ କରିପାରିବେ। ବେଶୀ ଏଇଟା ପତଲା ବି ନି ରଖବାର୍ କି ବେଶୀ ପୁରା ଅତି ମୋଟା ବି ନି ରଖବାର୍। ପୁରା ପିସି ପିସି ଦେମା ଭଲ କରି ବୋଲେ ଭିତରେ ନି ଯେନ୍ତା ଫାଟବାନ, ଚିକନ୍ ଚିକନ୍ ରହିବା, ହେନ୍ତା ହିସାବେ ଆମେ କର୍ମା। ନହେଲେ ଯଦି ଭଲ କରି ପିସି ପିସି ନି କର୍ମା ବୋଲେ ଯେନ୍ ନଡ଼ିଆ ଆମେ ଦେଇଛୁ ଯେ ନଡ଼ିଆ ମାନେ ବାହାରି ଯିବା ଆରୁ ତେଲରେ କି ଘିରେ ବାହାରି ଯିବା ସବୁ। ଏନ୍ତା ଏନ୍ତା କରି ଆମେ ସବୁକେ ବନାମା। ପହିଲା ମୁଇଁ ଏଇଟା ଅଧାକେ ବନେଇଦେଲି, ତାପରେ ପଛିକା ଫେର୍ ପାରେ ଲଗେଇ ସାରିଲା ପରେ ପଛିକା ଫେର୍ ପାରେ ବନାମି। ଏନ୍ତା କରି ପୁରା ପିସି ପିସି କରି ବନାମା ବୋଲେ ପୁରା ଚିକନ୍ ଚିକନ୍ ହେବା ଆର୍ ଟିକେ ବି ନାଇଁ ଫାଟେନ। ଆମେ କେତେ ପ୍ରକାରର ମହାପ୍ରଭୁ କେତେ 56 ଭୋଗ ଲାଗିପାରସି, ଆମେ ହେଲେ 56 ପ୍ରକାରର ଆମେ ବନେଇ ବି ନି ପାରୁ ଆର୍ ନାଇଁ ବି ଜାନୁ କି ଆମର ଶ୍ରୀମନ୍ଦିର ଏତ୍କି ଆମର୍ ସ୍ୱାଦ ବି ନେଇ ଆସେ, ହେଲେ ଯେତେ ପାର୍ମା ଆମେ ହେତ୍କି ବନେଇକରି ଭୋଗ ଲଗେଇ ପାର୍ମା। ତାପରେ ଏଇଟା ମୁଇଁ ପହିଲା ଏତ୍କି ବାଇ ଅଧା ବାଇ କରିଦେଲି, ଆଉ ତାପରେ ଏଇଟା ଲଗେଇଦେଲି ଗଲି। ଗୋଟେ ଛୋଟଟା ଗୋଟେ ଲଗେଇ ଦେଖିଲି, ତାପରେ ଏଇଟା ଲଗେଇଦେଲି ଗଲି। ବେଶୀ ପୁରା ଗରମ ତେଲରେ କି ଘିରେ ନି ଲଗାମା କି ବେଶୀ ଥଣ୍ଡାରେ ବି ନି ଲଗାମା। ଟିକେ ଟିକେ ଯେନ୍ତା ଲଗେଇଦେଲେ ବୁଝ ବୁଝି ବାଇ ହେଉଥିବା, ହେନ୍ତା ଆମେ ଲଗାମା ଘି ତେଲରେ। ତାପରେ ଏଟାକେ ପଛରେ ଘାଇକେ ସାଙ୍ଗେ ସାଙ୍ଗେ ବି ଉଲ୍ଟାମା, 2-3 ମିନିଟ୍ ପରେ ଏଟାକେ ଆମେ ପଛିକା ଘାଣ୍ଟମା। ଆର୍ ଯେନ୍ତା ପୁରା ଗ୍ୟାସ୍କେ ଆମେ ସ୍ଲୋ କରିଦେଇଥିମା, ଯେନ୍ତାକି ସିଝିକରି ହେବା ଆର୍ ଭିତରେ କଞ୍ଚା ନି ରହେବା ନା, ଏତିକି ଆମେ ଲାଲ କର୍ମା। ଯଦି କଞ୍ଚା ଖନାରେ ଲଗେଇଦେମା ବୋଲେ ଉପରେ ଉପରେ ଲାଲ ହେଇଯିବାର, ଭିତରେ କଞ୍ଚା ଲାଗ୍ବା, ଭଲ୍ ନି ଲାଗେନ। ଆର୍ ନି ଜହ ଦିନ ବି ନି ରହେ, ଭଲ୍ ନି ଲାଗେ। ତାପରେ ଏଇଟା ମୁଇଁ ଛାନି ସାରିଲା ପରେ ବାକିଟାକେ ବି ଲଗେଇଦେଲି। ଏଟାକେ ବି ଆମେ ଏନ୍ତା ଲଗେଇଦେମା ଆର୍ ଗ୍ୟାସ୍କେ ସ୍ଲୋ କରିଦେଇଥିମା, ଯେନ୍ତାକି ସିଝି ତେଲ ହେବା। ପୁରା ଲାଲ ହେଲେ ଯେନ୍ତା ହେତ୍କିରି ବଢ଼ିଆ ଲାଗ୍ବା, ଆରୁ ପୁରା ଉପରେ ଭିତରେ ନରମ ରହେବା, ଉଶାସ ଲାଗ୍ବା, ବଢ଼ିଆ ସେ ରହେବା ବି। ପୁରା ମାସେ ତକ୍ ବି ରଖ୍ମା ବୋଲେ ରଖିପାର୍ମା, ଡବା ଯଦି ଭଲ୍ କରି ରଖିଦେଇଥିମା ବୋଲେ। ଏନ୍ତା କରି ବନେଇକରି ଆମେ ପିଲା ଛୁଆକେ ଆରାମସେ ଦେଇପାର୍ମା। ତାପରେ ଏଇଟା ମୁଇଁ ଯେତେ ଅଟା ନେଇଛେ ଭାଗେ ହେବା ଚିନି ନେଇଛେ, ଆର୍ ଫେର୍ ଟିକେ ବାଇ ପାଏନ୍ ଦେଇ ଦଉଛେ। ବେଶୀ ପାଏନ୍ ଯଦି ଦେମା ବୋଲେ ବି ଅଣ୍ଟବାଲେ ବେଲ୍ ଲାଗ୍ବା। ଆମେ ଯେନ୍ ଚିନି ସରାଇବା ଯେନ୍ତା ଉପରେ ଯେନ୍ ଫେପଲ୍ ବାଇ ହେବା, ବୁଝ ବାଇ ହେବା, ତାପରେ ଆମେ ହେତ୍କିରିଆ ପାକ୍ କର୍ମା। ଯେନ୍ ଯଦି ନେଲେ ଚେକ୍ କରିବେ ବୋଲେ ହାତେ ଲଟ୍ ଲଟ୍ କଲେ ତାପରେ ଏଟାକେ ଦେଇଦେବେ, ସେନିକେ ଦେଇଦେବେ। ତାପରେ ଆମେ ପୁରା ଏଟାକେ ଘାଣ୍ଟମା, ଯେନ୍ତାକି ତଲର୍ ଚିନି ଶିରା ପୁରା ଶୁଖିଗଲା ବି ହେବା ଆର୍ ପୁରା ଧୁପ୍ ଧୁପ୍ ହେବା, ହେନ୍ତା ହିସାବେ ଆମେ ଘାଣ୍ଟି ଦେମା ଏଟାକେ ପୁରା, ଯେନ୍ତାକି ଉପରେ ଶୁଖିଗଲା ପରେ ପୁରା ଧୂପ୍ ଦିଶୁଥିବା, ଝଡ଼ି ପଡ଼ବା। ଆର୍ ଉଷୁମ ଉଷୁମ ତାକେ ଆମେ ଟିକେ ଥେଇ ଉଷୁମ ଥେଇକରି ଏଟାକେ ଆମେ ଥାଲି ରୁକିଦେମା, ନହେଲେ ଲଟକି ଗଲା ବି ହେଇଯିବା କଢ଼େଇରେ। ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ, ଆରୁ ପୁରା ଭିତରକେ ବି ରସ୍ ଭେଦି ଯାଇଛେ, ଆର୍ ଉପରେ ପୁରା ଧୋବ ହେଇଛେ। ଦେଖୁନ୍, ଟିକେ ଫାଲ୍ ଦଉଛେ, କେନ୍ତା ବଢ଼ିଆ ସେ ପୁରା ନରମ ବି ହେଇଛେ, ଭାଙ୍ଗି ଯାଉଛି। ଏନ୍ତା କରି ଆମେ ବନେଇକରି ମହାପ୍ରଭୁକେ ଭୋଗ ଲଗେଇ ପାର୍ମା, ନିଜେ ପ୍ରସାଦ ପାଇ ପାର୍ମା। ଦେଖୁନ୍ କେନ୍ତା ଏନ୍ତା କରି ସାଧା ବେଲେ ବନେଇକରି ପିଲା ଛୁଆମାନକେ ଆମେ ଅଟାରେ ଘି ଲଗେଇ ଦେଇକରି ଆମେ ବନେଇକରି ଛୁଆମାନଙ୍କ ଲାଗି ବନେଇକରି ଆମେ ରଖିଦେଇକରି ଡବାଡୁରେ ମାସ ମାସ ବି, 15 ଦିନ କି ମାସେ ବି ଆରାମସେ ଖେଇ ପାରବେ ପିଲା ଛୁଆମାନେ। ଏନ୍ତା କରି ଯଦି ବନେଇ ଦେଖିବେ ଆର୍ ଯାହାକେ ଯଦି ଭଲ୍ ଲାଗ୍ବା ବୋଲେ ମହାପ୍ରଭୁକେ ବି ଭୋଗ ଲଗାବେ ଆର୍ ନିଜେ ପ୍ରସାଦ ପାଇ ପାରବେ। ଆର୍ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, କମେଣ୍ଟ।